ଷଡ଼ଙ୍ଗୀ ବନାଞ୍ଚଳକୁ ବଡ଼ ସଫଳତା। 3 ଜଣ ମାଂସ ବେପାରୀଙ୍କ ସହ ଜଣେ ନିର୍ଦ୍ଦୋଷ ଗିରଫ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଷଡ଼ଙ୍ଗୀ ବନାଞ୍ଚଳ ଅଧିକାରୀଙ୍କ ଦ୍ୱାରା 8 କେଜି ବାର୍ହା ମାଂସ ଉଦ୍ଧାର କରାଯାଇଥିବା ବେଳେ ମାତ୍ର 2 କେଜି ମାଂସ ଦେଖିବାକୁ ମିଳିଛି। 3 ଜଣଙ୍କୁ ଗିରଫ କରାଯାଇଛି। ପରେ ଆସାମୀମାନଙ୍କୁ JMFC Gondia କୋର୍ଟକୁ ଚାଲାଣ କରାଯାଇଛି। ଏହା ସହିତ ଗୋଟିଏ ହୋଣ୍ଡା ସ୍ପ୍ଲେଣ୍ଡର ଆଇସ୍ମାର୍ଟ ମୋଟରସାଇକେଲ, ଗୋଟିଏ ମୋବାଇଲ ଫୋନ୍ ଜବତ କରାଯାଇଛି। ଗିରଫ ହୋଇଥିବା ବ୍ୟକ୍ତି ହେଉଛନ୍ତି 45 ବର୍ଷୀୟ ଉପେନ୍ଦ୍ର ମଲ୍ଲିକ, ପିତା ନେପାଳୀ, କରମୂଳ ଗ୍ରାମ; ସଞ୍ଜୟ ପଣ୍ଡା, ପିତା ବିଷ୍ଣୁ ମଲ୍ଲିକ, କଙ୍କା ଗ୍ରାମ। ଗନ୍ଦିଆ ଥାନା ଅଧୀନସ୍ଥ କରମୂଳ, ମୁକୁନ୍ଦପୁର ଓ କଙ୍କା ବାସିନ୍ଦା ଅଟନ୍ତି।